ମାଡ଼ି ଆସୁଛି ବାତ୍ୟା ଅମ୍ଫାନ ଏବଂ ବାଲେଶ୍ୱର ପ୍ରତି ରହିଛି ଘୋର ବିପଦ ଏବଂ ଯାହାକି ରେଡ୍ ଜୋନ୍ରେ ମଧ୍ୟ ରହିଛି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାଯାଉଛି ଏବଂ ଲୋକମାନେ କିଭଳି ସୁରକ୍ଷିତ ରଖିବେ ବା ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଯାହାକି ତୃଣମୂଳ ସ୍ତରରୁ ମଧ୍ୟ ଯାହାକି ପ୍ରସ୍ତୁତି ହେଇଛି, କେଉଁଠାରେ ଲୋକମାନଙ୍କୁ ନେଇ ସ୍ଥାନାନ୍ତରିତ କରାଯିବ, କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ କରାଯିବ, ସେଥିପାଇଁ ମଧ୍ୟ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଦୁଇ ଦୁଇଟି ଦଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏହାର ମୁକାବିଲା କରିବା ପାଇଁ। ତେବେ ଆମେ ଅଛୁ ବର୍ତ୍ତମାନ ରିଜର୍ଭ ପୋଲିସ ପଡ଼ିଆରେ। ଏଠାରେ ଆପଣ ଦେଖୁଛନ୍ତି ଯେ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଡିଜିପି ଅଭୟ ଯାହାକି ଆସିଥିଲେ ସେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ କିଭଳି ଭାବରେ ପୋଲିସ ଏବଂ ପ୍ରଶାସନର ସମନ୍ୱୟ ରହିଛି ଏବଂ ରହିବ, ତା ଫଳରେ କି ଯେଉଁ ଏ ମହାବିପତ୍ତି ଆସୁଛି ଏବଂ ଏହା ବାତ୍ୟାକୁ ଯେଉଁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ତେବେ ଯେଉଁଭଳି ଭାବରେ କୁହାଯାଉଛି ଆଜି ସନ୍ଧ୍ୟାରୁ ସାମାନ୍ୟ ବର୍ଷା ଏବଂ ଆସନ୍ତାକାଲି ଦିନ ତମାମ ବର୍ଷା ଏବଂ ଯାହାକି 20 ତାରିଖରେ ଯାହାକି ଏ ବାତ୍ୟା ଅମ୍ଫାନ କ୍ରସ୍ କରିବ ପଶ୍ଚିମବଙ୍ଗରେ, ଯାହାକି ହିଟ୍ କରିବ। ତେବେ ଯାହାକି ବାଲେଶ୍ୱର ରେମୁଣା ଅଞ୍ଚଳ, ବାହାନଗା, ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ଭୋଗରେ ଏସବୁ ଅଞ୍ଚଳ ଉପରେ ଅଧିକ ପ୍ରଭାବ ପକାଇବ, କାରଣ ହେଉଛି ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳ ଏବଂ ସେଠାରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ ବାତ୍ୟାକୁ ନେଇ ଭୟରେ ଅଛନ୍ତି। ତେବେ ଯେଉଁଭଳି ଭାବରେ ବ୍ୟାପକ ପ୍ରସ୍ତୁତି ଏଠାରେ ହେଇଛି, ତ ଏଠାରେ ଅଛନ୍ତି ଟିମ୍ର, ଓଡ୍ରାଫ୍ ଟିମ୍ର କର୍ମକର୍ତ୍ତା ଅଫିସର ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ କିଭଳି ଭାବରେ ସେମାନେ ପ୍ରସ୍ତୁତ ରହିଛନ୍ତି। ଆପଣମାନେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ଯେ ଯେହେତୁ ବାତ୍ୟା ଆସୁଛି ଆପଣମାନଙ୍କୁ କିଭଳି ଭାବରେ ଯାହାକି ତଦାରଖ କରାଯାଉଛି ବା ଆପଣମାନେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ମୁକାବିଲା ପାଇଁ?
ତ ଆମେ ଏ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାର ମୁକାବିଲା ପାଇଁ ଆମେ 100% ତୟାର ରହିଛୁ। ତ ଯେଉଁ ଯେଉଁ ଏରିଆରେ ହେବ ଆମେ ସଙ୍ଗେ ସଙ୍ଗେ ଆମକୁ ଏମର୍ଜେନ୍ସି ଅଫିସରୁ ଆସିଥିଲା ଯେ ଆମେ ଏମର୍ଜେନ୍ସି ଅଫିସରେ ରିପୋର୍ଟ କରିଥିଲୁ। ସେ କହିଲେ ଠିକ୍ ଅଛି, ଆମେ ଆପଣଙ୍କୁ ସବୁ ବ୍ଲକ୍ ୱାଇଜ୍ ପଠାଇଦେବୁ। ତ ଆମ ଟିମ୍ ସବୁ ହେଇଯାଇଛି, ଆମେ ସେଠି ରିପୋର୍ଟ କରି ଆମେ ସବୁ ବ୍ଲକ୍ ୱାଇଜ୍ ପଳେଇଯିବୁ ଆଜି ସୁଦ୍ଧା।
ତ କେତୋଟି ଟିମ୍ ହେଇଛନ୍ତି, କୋଉ କୋଉ ଅଞ୍ଚଳକୁ ଯିବେ?
ତ ଆମର ବର୍ତ୍ତମାନ ବାଲେଶ୍ୱରରେ 3ଟା ଟିମ୍ ହେଇଛି, ବାହାରୁ ଆସିଛନ୍ତି 4ଟା ଟିମ୍। ତ କେଉଁ କେଉଁ ଅଞ୍ଚଳକୁ ସେଇଟା ଏମର୍ଜେନ୍ସି ଅଫିସରୁ ଆମକୁ କଲେକ୍ଟର ସାହେବ ଜଣେଇଲେ ଆମେ ସେଇ ଅଞ୍ଚଳକୁ ଆମେ ଏଠୁ ତୁରନ୍ତ ମାର୍ଚ୍ଚ କରିବୁ।
ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ ବାହାରି ଯିବେ। ତ ନିହାତି ଭାବରେ ସୂଚନା ଦେଲେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ବିଭିନ୍ନ ଅଞ୍ଚଳ ଅଛି ଯେଉଁଟାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯିବ ସେଟାକୁ ପହଞ୍ଚିଯିବେ। ତେବେ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଇସାରିଛନ୍ତି ଏବଂ ଉପସ୍ଥିତ ଯେତେବେଳେ ଏଇ ଟିମ୍ ଯାଇକି ଯେଉଁ ଯେଉଁ ସ୍ଥାନକୁ ପ୍ରେରଣ କରାଯିବ ସେଇ ସ୍ଥାନକୁ ଗଲା ପରେ ଆପଣମାନେ କିଭଳି ଭାବରେ ପ୍ରଥମେ ଗଲା ପ୍ରାଥମିକ ପର୍ଯ୍ୟାୟରେ ଆପଣମାନଙ୍କର କ'ଣ ଦାୟିତ୍ୱ ରହିବ ଏବଂ ଯେଉଁଭଳି ଭାବରେ ଯେତେବେଳେ ବାତ୍ୟାଟା ମାଡ଼ି ଆସିବ ବା ଯେତେବେଳେ ଲ୍ୟାଣ୍ଡଫଲ୍ ହେବାର ସମୟ ହେଉଛି ସେତେବେଳେ ଅଧିକ ପବନ ମଧ୍ୟ ବହିବ, ତ ସେତେବେଳେ ଅଧିକ କେଉଁ ଜିନିଷ ପ୍ରତି ଆପଣମାନେ ଗୁରୁତ୍ୱ ଦେବା, କ'ଣ ସାବଧାନତା ଆପଣମାନେ ଅବଲମ୍ବନ କରିବା, ଲୋକଙ୍କୁ ସୂଚନା?
ଆମେ ପ୍ରଥମେ ରାସ୍ତା ମେନ୍ ନେଉଛୁ, ଆମର ରାସ୍ତା କମ୍ୟୁନିକେସନ୍ ସିଷ୍ଟମଟାକୁ ଆମେ ଆଗେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବୁ। ଏ ରାସ୍ତା ଆମେ କ୍ଲିୟର କଲା ମାନେ ଆମେ ଆପଣଙ୍କୁ ସବୁ ପ୍ରକାର ଏମର୍ଜେନ୍ସି ସେବା ଯୋଗାଇ ହେବ। ପ୍ରଥମ ଆମର ମେନ୍ ଥିଙ୍ଗ ରହିବ କମ୍ୟୁନିକେସନ୍ ଠିକ୍ କରିବା ପାଇଁ।
ତେବେ ଯେତେବେଳେ ଆପଣମାନଙ୍କୁ ସୂଚନା ମିଳୁଛି ବା ଏଇ ଯେଉଁ ଆପଣ କହୁଛନ୍ତି କମ୍ୟୁନିକେସନକୁ ଆପଣମାନେ ପ୍ରଥମେ କ୍ଲିୟର କରିବେ, ଯାହାକି ଯାତାୟାତର ସୁବିଧା ହେବା, ଲୋକଙ୍କ ପାଖରେ ଆଉ ଜରୁରୀକାଳୀନ ସୁବିଧା ଯାହାକି ପହଞ୍ଚା ଯାଇପାରିବ, ତ ସେତେବେଳେ ଯେଉଁ ଯେତିକି ବି ଆପଣଙ୍କ ସାମଗ୍ରୀ ଯାହା ଯାହା ଆବଶ୍ୟକତା ଅଛି ବର୍ତ୍ତମାନ ଏଇ ପ୍ରକ୍ରିୟା ପାଇଁ ଆପଣଙ୍କ ପାଖରେ ସବୁ ଜିନିଷ ଉପସ୍ଥିତ ରହିଛି?
ହଁ, ଆମ ପାଖରେ ଯେତିକି ଅଛି ରାସ୍ତା ସଫା କରିବା ପାଇଁ ସଫିସିଏଣ୍ଟ ଅଛି।
ତ ନିହାତି ଭାବରେ ଦେଖିଭଳି ଆଲୋଚନା କରୁଥିଲେ ଯେ ଦେଖୁଛନ୍ତି ସମସ୍ତ ଯନ୍ତ୍ରପାତି ମଧ୍ୟ ଏଠାରେ ରହିଛି, ବିଭିନ୍ନ ପ୍ରକାର ଆବଶ୍ୟକତା ମୁତାବକ ଜିନିଷ ରହିଛି। ବିଶେଷ କରି ଯେଉଁ ଗୁରୁତ୍ୱ ଦିଆଯାଉଛି ରାସ୍ତାଘାଟ ଯଦି କମ୍ୟୁନିକେସନ ବନ୍ଦ ହେଇଯାଉଛି ବା ଯେତେବେଳେ ଜୋର ପବନ ଝଡ଼ ତୋଫାନ ହେଉଛି, ବିଶେଷ କରି ରାସ୍ତାଘାଟ ବ୍ଲକ୍ ହେଇଯାଏ, ବନ୍ଦ ହେଇଯାଏ, ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ ସବୁ ଗଡ଼ି ପଡ଼ିଥାଏ, ଯାହାଫଳରେ କି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥାଏ। କିନ୍ତୁ ପ୍ରଥମ କାର୍ଯ୍ୟ ହେଉଛି ଯାହାକି ଓଡ୍ରାଫ୍ ଟିମ୍ର ସେମାନେ ଯଥାଶୀଘ୍ର ସେଇ ଗଛ ଗୁଡ଼ିକୁ କାଟି ଦେଇଥାନ୍ତି ଏବଂ ଯେତେ ଝଡ଼ ତୋଫାନ ବା ହେଉ ଯେଉଁ ପରିସ୍ଥିତିରେ ହେଲେ ବି ସେମାନେ ସେତେବେଳେ ସାହସିକତାର ସହିତ ଦମ୍ଭୀରତାର ସହିତ ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରିଥିବାର ପୂର୍ବରୁ ମଧ୍ୟ ନଜିର ରହିଛି। ଏବେ ମଧ୍ୟ ସେମାନେ ପ୍ରସ୍ତୁତ ରହିଛନ୍ତି। ତେବେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଏଠାରେ ସମସ୍ତ ସାମଗ୍ରୀ ଉପଲବ୍ଧ ଅଛି ବା ପ୍ରସ୍ତୁତ ହେଇ ରହିଛି ଏବଂ ପୋଲିସ ପ୍ରଶାସନ ସମସ୍ତେ ତତ୍ପର ହେଇ ରହିଛନ୍ତି ଏବଂ ସମସ୍ତ ବ୍ଲକ ଯେଉଁ ବିଡ଼ିଓ ମାନେ ଅଛନ୍ତି ତାଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଯେଉଁଭଳି ଭାବରେ ଯେତେବେଳେ ବାତ୍ୟା ଆସେ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଏ, କିନ୍ତୁ ସେଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିବାରୁ ଯେଉଁ ଘରୋଇ କଲେଜ ଅଛି, ସ୍କୁଲ ଅଛି ଏବଂ ଦରକାର ପଡ଼ିଲେ ଯେଉଁ ବ୍ୟକ୍ତିଗତ ଖାଲି ପଡ଼ିଥିବା ଘର ଅଛି ସେଠାକୁ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ନିଜେ ଉପସ୍ଥିତ ରହି ସେସବୁ ତଦାରଖ କରିଛନ୍ତି। ମୋଟାମୋଟି ଭାବରେ ଯେଉଁଭଳି ଭାବରେ ବାତ୍ୟା ମାଡ଼ି ଆସୁଛି ତାର ମୁକାବିଲା କରିବା ପାଇଁ ବାଲେଶ୍ୱର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।